ମାହାଙ୍ଗା ବ୍ଲକ ଅନ୍ତର୍ଗତ ଉମର ପଞ୍ଚାୟତ ଉମର ଗ୍ରାମରେ 21ଟି ବାଇକ୍ ଏବଂ 4ଟି ଚାରିଚକିଆ ଗାଡ଼ି ଜବତ କରିଛି ପୋଲିସ। ତେବେ ସୂଚନା ମୁତାବକ, ଜଳେଶ୍ୱର ପୁର ପଞ୍ଚାୟତ କାହ୍ନୁପୁର ଗ୍ରାମର ମୁଖ୍ୟ ଅଭିଯୁକ୍ତ ପ୍ରଭାକର ଭଞ୍ଜ ଓରଫ ଶଙ୍କରା କଟକ ଜିଲ୍ଲା ମାହାଙ୍ଗା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିବା ନେଇ ସାମ୍ବାଦିକ ସମ୍ମିଳନୀରେ ସାଲେପୁର ଏସ୍ଡିପିଓଙ୍କ ସୂଚନା ଦେଇଥିଲେ। ସେ ଦୀର୍ଘଦିନ ହେବ ନିଜ ପରିବାର ସହ ମାହାଙ୍ଗା ଥାନା ଉମର ଗ୍ରାମରେ ରହି ଚୋରା ଗାଡ଼ି କାରବାର ସହ ଗାଡ଼ି ବନ୍ଧକ ରଖିବା ଘଟଣାରେ ଲିପ୍ତ ଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ମାହାଙ୍ଗା ପୋଲିସ ପ୍ରଭାକର ଭଞ୍ଜଙ୍କୁ ସେଠାରୁ ଗିରଫ କରି ଥାନାକୁ ଆଣି ପଚରାଉଚରା କରିବା ପରେ ତାଙ୍କ ଘରକୁ ରେଡ୍ କରିଥିଲା। ଏହି ଘଟଣାରେ ମାହାଙ୍ଗା ଥାନା ପୋଲିସ କେସ୍ ରୁଜୁ କରି ଶଙ୍କରାକୁ କୋର୍ଟ ଚାଲାଣ କରିଛି। ଏହି ଘଟଣାରେ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସାଲେପୁର ଏସ୍ଡିପିଓ ବିମଲ କୁମାର ବାରିକ। ମାହାଙ୍ଗାରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏସନ୍ ଓଡ଼ିଆ।
Bimal Kumar Barik, SDPO Salepur.
Sir, press ମିଟ୍ର କ'ଣ କାରଣ ସାର୍?
ଆଜି ଆପଣମାନଙ୍କୁ ଏଠି ଡକାଯାଇଛି। ଗତକାଲି 2 ତାରିଖ ଦିନ ଆଇଆଇସି ମାହାଙ୍ଗାଙ୍କ ନିର୍ଦ୍ଦେଶ ମତେ ଗୋଟେ ଟିମ୍, ତାଙ୍କର ପୋଲିସ ଟିମ୍ ନାକା ଓବ୍ଲିକ୍ ଏମ୍ଭି ଚେକିଂ କରୁଥିଲେ ଆମର ଉମର ହନୁମାନ ଛକ ପାଖରେ। ସେତେବେଳକୁ ନିଶ୍ଚିତ କୋଇଲି ସାଇଡରୁ ଗୋଟେ ଗ୍ରେ କଲରର ବୋଲେରୋ, ସିଲଭର କଲରର ବୋଲେରୋ, ଯାହାର ନମ୍ବର ଥିଲା OD 05Z 3783, ବହୁତ ଦ୍ରୁତ ଗତିରେ ଉମର ସାଇଡ୍କି ଆସୁଥିଲା। ସେଠି ଆମ ଟିମ୍ ଯେତେବେଳେ ତାକୁ ଅଟକାଇବାକୁ ଚେଷ୍ଟା କଲେ, ଅଟକି ନଥିଲା। ତାପରେ ସବସିକ୍ୱେଣ୍ଟ ତାକୁ ଚେସ୍ କରି ଧରିଲା ପରେ ସେ ତାର କୌଣସି ଡକୁମେଣ୍ଟ ନଥିଲା। ଇଭେନ୍ ସେ ଗାଡ଼ିରେ ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ମଧ୍ୟ ଟ୍ୟାମ୍ପରିଂ ହେଇଛି। ସେ ଲୋକ ପ୍ରଭାକର ଭଞ୍ଜ ଓରଫ ଶଙ୍କରା, ତା ନିଜ ଘର ହେଉଛି କାନପୁର, ଅଣ୍ଡର ଆମ ମାହାଙ୍ଗା ପିଏସ୍। ଏବେ କିନ୍ତୁ ସେ ରହୁଛି ଉମରରେ। ତ ତା ପାଖରୁ ସେ ଗାଡ଼ିଟା ସିଜର କଲା ପରେ ତା ଘର ଯେତେବେଳେ ସର୍ଚ୍ଚ କରାଗଲା, ସେଠୁ ଟୋଟାଲ 19ଟା ଟୁ ହ୍ୱିଲର, 4ଟା ଫୋର୍ ହ୍ୱିଲର, ସେଥିରେ ଗୋଟେ ବୋଲେରୋ ଅଛି ଯୋଉଥିରେ କି ସେମ୍ ନମ୍ବର ପ୍ଲେଟ୍ ୟୁଜ୍ କରିକି ଯୋଡ଼େ ବୋଲେରୋ, ଗୋଟେ ଚୋରାରେ ଚଲାଉଥିଲା, ଗୋଟେ ତା ନିଜ ନାଁରେ ଅଛି ସେ ନମ୍ବରଟା। ଆଉ ତାର ଆପଣ ଦେଖୁଛନ୍ତି କ୍ୟାସ୍ 37,000, 2ଟା ମୋବାଇଲ, ଗୋଲ୍ଡ ଅର୍ଣ୍ଣାମେଣ୍ଟ କିଛି, ରୂପା ଅର୍ଣ୍ଣାମେଣ୍ଟ କିଛି ସିଜର କରାଯାଇଛି। ବର୍ତ୍ତମାନ ସେ ଗାଡ଼ି ଗୁଡ଼ାକର ସବୁ engine number, chassis number verify କରାଯାଉଛି। ତାର ଆକ୍ଚୁଆଲ ଓନର କିଏ ତାକୁ ଏଷ୍ଟାବ୍ଲିଶ କରାହବ। ଆଜି ତାକୁ ଗିରଫ କରି କୋର୍ଟ।